ରାଜ୍ୟ ପାଇଁ ଗୌରବ ଆଣିଲେ ଶୁଭଶ୍ରୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ଦଶରଥପୁର ଗ୍ରାମର ଅଶୋକ ନାୟକ ଏବଂ ରଶ୍ମିତା ନାୟକଙ୍କ 14 ବର୍ଷର ଝିଅ ହେଉଛନ୍ତି ଶୁଭଶ୍ରୀ। କଳା ଶିକ୍ଷା କ୍ଷେତ୍ରରେ ନିଜର ଦକ୍ଷତା ପାଇଁ 30ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇ ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି 5 ବର୍ଷ ବୟସରୁ ତାଙ୍କ ନିକଟରେ ଥିବା ବହୁ ପ୍ରତିଭାକୁ ପରିବାର ଲୋକଙ୍କ ସମେତ ପଡ଼ୋଶୀ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଚିତ୍ର, ନୃତ୍ୟ, ଗୀତ, ଅଭିନୟ ଓ ବକ୍ତୃତାରେ ବିଦ୍ୟାଳୟ, ବ୍ଲକ ସ୍ତରୀୟ ତଥା ରାଜ୍ୟସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ସେ ବହୁବାର ଚାମ୍ପିୟନ ହୋଇଛନ୍ତି। ଅନେକ ଟ୍ରଫି, ମେଡାଲ, ସାର୍ଟିଫିକେଟ୍ ପାଇଛନ୍ତି, ଯାହା ଏତେ କମ୍ ବୟସରେ ସମ୍ଭବ ନୁହେଁ। ତାଙ୍କ ହାତରେ ଏମିତି ଯାଦୁ ରହିଛି ଯେ ତାଙ୍କ ହାତର ସ୍ପର୍ଶ ପାଇ ପ୍ରତ୍ୟେକଟି ଚିତ୍ର ଜୀବନ୍ତ ହୋଇଉଠେ। କେବଳ ସେତିକି ନୁହେଁ, ଏଯାବତ୍ ତିନୋଟି ଆଲବମ୍ ଗୀତରେ ସେ ଅଭିନୟ କରିବା ସହିତ ଦୁଇଟି ଭଜନ ଗୀତ ମଧ୍ୟ ଗାଇସାରିଛନ୍ତି। ବର୍ତ୍ତମାନ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶୁଭଶ୍ରୀ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 90% ମାର୍କ ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି, ଯାହାକୁ ନେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ଗୁରୁଜୀ, ଗୁରୁମା ଏବଂ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅଶୋକ କୁମାର ସାହୁଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ଶୁଭଶ୍ରୀଙ୍କ ବାପା ମା କହିଛନ୍ତି।
ଆଜି ଆମେ ଆସି ପହଞ୍ଚିଛୁ ଦଶରଥପୁର ଅଞ୍ଚଳର ଜଣେ କୁନି ଝିଅ, ଯାହାଙ୍କ ପାଖରେ ବହୁତ ପ୍ରତିଭା ଲୁଚି ରହିଛି। ନିଜ ପ୍ରତିଭା ବଳରେ ସେ ସାରା ଓଡ଼ିଶାରେ ନାଁ କରିସାରିଛନ୍ତି। କଳା କ୍ଷେତ୍ରରେ ଆମ ଜିଲ୍ଲା ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି। ବ୍ଲକ ଲେବୁଲ, ଷ୍ଟେଟ୍ ଲେବୁଲରେ ମଧ୍ୟ ବହୁତ ଗୁଡ଼ିଏ ମେଡ଼ାଲ ସେ ଜିତିଛନ୍ତି। କଳା କ୍ଷେତ୍ରରେ ବହୁତ ତାଙ୍କର ଗୀତ ମଧ୍ୟ ତିନି ଚାରୋଟି ଆଲବମ୍ ମଧ୍ୟ ସେ କରିସାରିଲେଣି। ଆଉ ସୁନ୍ଦର ନାଚ ସାଙ୍ଗକୁ ସୁନ୍ଦର ଅଭିନୟ ମଧ୍ୟ କରନ୍ତି। ଏଇ ନିକଟରେ ଆମର ଯାଜପୁର ପୁସ୍ତକ ମେଳାରେ ଏକ ନାଟକ ପରିବେଷଣ ହେଇଥିଲା ଅପରାହ୍ନ ଛାଇ। ସେଥିରେ ସେ ଅଭିନୟ କରିଥିଲେ ଏବଂ ତାଙ୍କ ଅଭିନୟ ଏତେ ସୁନ୍ଦର ଥିଲା ଯେ ତାକୁ ଅନନ୍ୟ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତୁ, ସେଭଳି ଏକ ପ୍ରତିଭାଙ୍କ ସହିତ ଆମେ ଆଲୋଚନା କରିବା।
ପ୍ରକୃତ କଥା ଦେଖିବାକୁ ଗଲେ, ଯେଉଁଟାକି ମୁଁ ଆଗରୁ ଜାଣିନଥିଲି, ଆମର ସାମ୍ବାଦିକ ଧୀରେନ୍ଦ୍ର ମଲ୍ଲିକଙ୍କ ଦ୍ୱାରା ମୁଁ ଜାଣିଲି। ଜାଣିଲା ପରେ ମୁଁ ତାଙ୍କୁ ଆମର ଯେଉଁ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ଦେଖା, ସେଇଠି ଦେଖା ହେଲା ପରେ ତାପରେ ମୁଁ ଜାଣିଲି ଯେ କି ପ୍ରକୃତ କଳା ଭଗବାନ ଯେମିତି ଢାଳି ପକାନ୍ତି, ସେଇ ରକମର ଅଛି ପ୍ରତ୍ୟେକ କ୍ଷେତ୍ରରେ, ଯେଉଁଟାକି ଆଙ୍କରିଂ, ଆକ୍ଟିଂ, ଡ୍ୟାନ୍ସ ଏବଂ ସିଙ୍ଗର, ସବୁ ପ୍ରକାର କଳା ଅଛି। ଯାହା ହଉ, ମୁଁ ସେଇ ପିଲାକୁ ନେଇ ଏ ଯେଉଁଟାକି ଆଲବମ୍ ଦୁଇଟି ତିନୋଟି କରିସାରିଲିଣି। ଆଉ ବର୍ତ୍ତମାନ ଦୁଇଟି ଗୀତ ବି ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇସାରିଲାଣି। ଗୋଟେ ମାର୍କେଟକୁ ଆସି ସାରିଲାଣି, ଆଉ ଗୋଟେ ଆସର। ବଡ଼ ପ୍ଲାନ୍ ହେଉଛି ପିକ୍ଚରର ହିରୋଇନ୍। ମେନ୍ ଉଦ୍ଦେଶ୍ୟ ହେଉଛି ମୋ ନେକ୍ସଟ ପିକ୍ଚରରେ ସେ ହିରୋଇନରେ କାମ କରିବ।
ଛୋଟବେଳରୁ, ମାନେ ମୁଁ ଯେବେ ନର୍ସରୀରୁ ପଢ଼ୁଥିଲି, କହିବାକୁ ଗଲେ ମୋ ପାଠ ଷ୍ଟାର୍ଟ ହେଲା, ମୋର ଡ୍ୟାନ୍ସ ପ୍ରତି, ମାନେ କଳା ପ୍ରତି ମୋର ଗୋଟେ ୱିକନେସ୍ ଆସିଗଲା। ତ ମୋତେ ସବୁଆଡ଼େ ଯିବାକୁ ଭଲ ଲାଗେ। ବାବା ମାଆଙ୍କର ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ପହଞ୍ଚି ପାରୁଛି। ସେମାନଙ୍କ ସପୋର୍ଟ ନ ମିଳିଥିଲେ ମୋ ଭିତରେ କଳା ସବୁବେଳେ ଚାପି ହେଇକି ରହିଯାଇଥାନ୍ତା। ବାକି ବାପା ମାଆଙ୍କର ସପୋର୍ଟ ବହୁତ ମିଳିଛି, ସେଥିପାଇଁ ମୁଁ ଏତେ ଆଗକୁ ଯାଇଛି। ବହୁତ ଜାଗାରୁ, ମାନେ ଆମ ଷ୍ଟେଟ୍ ବାହାରୁ ବି ପାଇଛି ଏବଂ ଆମ ଜିଲ୍ଲା ବାହାରୁ ବି ପାଇଛି, ଯେମିତିକି ବାଲେଶ୍ୱର, କେନ୍ଦ୍ରାପଡ଼ା। ସାର୍ମାନେ ବହୁତ ଖୁସି ଅଛନ୍ତି କି ମୁଁ ଦୁଇ ଆଡ଼ୁଆ ମ୍ୟାନେଜ୍ କରୁଛି, ପାଠକୁ ନେଇକି ଏବଂ କଳା କ୍ଷେତ୍ରରେ ଅଛି। ସାର୍ମାନେ ବି ବହୁତ ସପୋର୍ଟ କରନ୍ତି। ମୁଁ ଯେବେ ବି ଟ୍ୟୁସନ୍ ମୋର ମିସ୍ ହେଇଯାଏ, ତ ସେମାନେ ମୋତେ ଫୋନ୍ରେ ବି ଗାଇଡ଼୍ କରିଦିଅନ୍ତି। ତ ସମସ୍ତଙ୍କର, ସାର୍ମାନଙ୍କର ବି ବହୁତ ଅବଦାନ ଅଛି। ସେମାନେ ବି ବହୁତ ସପୋର୍ଟ କରନ୍ତି। ଫାଷ୍ଟ ତ ଦେବି ବାପା ମାଆଙ୍କୁ, କାରଣ ସେମାନଙ୍କ ସପୋର୍ଟ ମୋତେ ଫାଷ୍ଟ ମିଳିଥିଲା ଆଉ ଭଗବାନ ତାଙ୍କ ପାଖକୁ ମୋତେ ତାଙ୍କୁ ମାନେ ତାଙ୍କ ପାଖକୁ ମୋତେ ପଠେଇଥିଲେ ମୋ କଳାକୁ ଆଗକୁ ବଢ଼ାଇବା ପାଇଁ। ଦେନ୍ ତାପରେ ଅଶୋକ ସାର୍, ଯିଏକି ମୋତେ ଆଗକୁ ବଢ଼ିବାର ବହୁତ ସାରା ଅପରଚ୍ୟୁନିଟି ଦେଇଛନ୍ତି ଏବଂ ସେ ମୋତେ କଥା ବି ଦେଇଛନ୍ତି କି ଗୋଟେ ପିକ୍ଚରରେ ମାନେ ହିରୋଇନ୍ର ଗୋଟେ ଜାଗା ଦେବେ। ତ ସାର୍ଙ୍କର ବି ବହୁତ ବହୁତ ଅବଦାନ ଅଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।